ବହୁ ତର୍କ ବିତର୍କ ପରେ ଶେଷରେ ଘରକୁ ଫେରିଛନ୍ତି ପ୍ରକୃତି ମିଶ୍ର। ବାବୁସାନ ତୃପ୍ତି ପ୍ରକୃତି କଳି ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। କିନ୍ତୁ ଚେନ୍ନାଇରୁ ବାବୁସାନ କୁଆଡେ ଗାୟବ ହୋଇଯାଇଥିବା ବେଳେ ଘରକୁ କିନ୍ତୁ ଫେରିଛନ୍ତି ପ୍ରକୃତି ମିଶ୍ର। ଏସବୁ ମଧ୍ୟରେ ଖାରବେଳନଗର ଥାନା ଆଇଆଇସି ଓ ଲେଡି ତଦନ୍ତକାରୀ ଅଧିକାରୀ ଆଜି ସତ୍ୟବିହାରସ୍ଥିତ ପ୍ରକୃତିଙ୍କ ଘରେ ପହଞ୍ଚିଥିଲେ। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ଲିଖିତ ଅଭିଯୋଗ ଆଧାରରେ ପୁଲିସ ସେଠାକୁ ଯାଇ ପ୍ରାୟ ଘଣ୍ଟାଏ କାଳ ପ୍ରକୃତିଙ୍କୁ ପଚରାଉଚରା କରିଥିଲା। ତୃପ୍ତି କରିଥିବା ଅଭିଯୋଗ ଅନୁଯାୟୀ ପ୍ରକୃତି ବାବୁସାନଙ୍କୁ ବ୍ଲାକମେଲ କରିବା ସହ ନିଶାସକ୍ତ କରାଇଛନ୍ତି। ତାଙ୍କୁ ବିଭିନ୍ନ ସମୟରେ ଧମକ ଦେବା ସହ ତାଙ୍କ ଟଙ୍କା ଖର୍ଚ୍ଚ କରୁଥିଲେ। ଏହି ଅଭିଯୋଗ ଆଧାରରେ ପୁଲିସ ଆଜି ପ୍ରକୃତିଙ୍କୁ ପଚରାଉଚରା କରିଥିବା ବେଳେ ଶୁଣନ୍ତୁ ପ୍ରକୃତିକୁ କ'ଣ ପ୍ରଶ୍ନ କରିଥିଲେ ପୋଲିସ ଅଧିକାରୀ। ବାବୁସାନଙ୍କ ବିରୋଧରେ ତାଙ୍କ ପତ୍ନୀ ତୃପ୍ତି ଯେଉଁ ଅଭିଯୋଗ ଆଣିଛନ୍ତି ତାହା କ'ଣ ସତ? ବାବୁସାନ ପ୍ରକୃତିଙ୍କ ପଛରେ ପଡ଼ିଛନ୍ତି ନା ପ୍ରକୃତି ଉପରେ ପଡ଼ି ତାଙ୍କ ସହ ମିଶିଛନ୍ତି? କେଉଁ ପରିସ୍ଥିତିରେ ରାସ୍ତାରେ ମୁହାଁମୁହିଁ ହୋଇଥିଲେ ବାବୁସାନ, ପ୍ରକୃତି ଆଉ ତୃପ୍ତି? ପ୍ରକୃତିଙ୍କୁ କାହିଁକି ମାଡ଼ ମାରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି? ରାସ୍ତା ଉପରେ ହାଇ ଡ୍ରାମା ବେଳେ କେଉଁମାନେ ଉପସ୍ଥିତ ଥିଲେ? ଘଟଣା ସମୟର ଭିଡିଓ କିଏ ସୁଟିଂ କରି ଭାଇରାଲ କରିଥିଲା? ପ୍ରକୃତି ବାବୁସାନଙ୍କ ମଧ୍ୟରେ ସମ୍ପର୍କ କେତେ ନିବିଡ଼? ବାବୁସାନଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ କି ପ୍ରକୃତି? ବାବୁସାନଙ୍କୁ ବ୍ଲାକମେଲ କରୁଥିଲେ କି ପ୍ରକୃତି? ବାବୁସାନ ଓ ପ୍ରକୃତି କୌଣସି ନିଶା ସେବନ କରୁଥିଲେ କି? ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନ ଚେନ୍ନାଇ ଯାଇଥିବା ବେଳେ ଫିଲ୍ମର ଟିମ୍ ଆଜି ଭୁବନେଶ୍ୱର ଫେରିଆସିଛି। ବାବୁସାନ ହୋଟେଲରୁ ଚେକ୍ ଆଉଟ୍ କରି କେଉଁଆଡ଼େ ଚାଲିଯାଇଥିବା ବେଳେ ଏବେ ସେ କେଉଁଠି ଅଛନ୍ତି ସେ ସମ୍ପର୍କରେ କାହା ପାଖରେ ସଠିକ୍ ସୂଚନା ନଥିବା ଜଣାପଡ଼ିଛି। ପ୍ରକୃତିଙ୍କ ସମେତ ପୁଲିସ ଏହି ଘଟଣାରେ ସମୁଦାୟ 8 ଜଣଙ୍କୁ ପଚରାଉଚରା କରିସାରିଥିବା ବେଳେ ବାବୁସାନ କେବେ ଫେରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odisha Reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.